ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ସୁଭଦ୍ରାର କିଛି ଅପଡ଼େଟ୍ ବିଷୟରେ ଜାଣିବା। ଆପଣମାନେ ବହୁତ ଡାଉଟ୍ରେ ଅଛନ୍ତି କି ସବୁକିଛି ଠିକ୍ ଥାଇ ମଧ୍ୟ କାହିଁ ମିଳୁନି ସୁଭଦ୍ରା ଟଙ୍କା। ଆଉ ଆପଣମାନେ ତ ଡିବିଟି ମଝିରେ ଡିବିଟି କଥା ଶୁଣିକିରି ଡିବିଟି ବି ଅନ୍ କରିସାରିଲେଣି, ସବୁ ଜିନିଷ ଅପଡ଼େଟ୍ ବି ଅଛି, ଫିର୍ ବି ମିଳୁନି ପଇସା। ତାହେଲେ ଏଇ ଭିଡ଼ିଓଟି ସ୍ପେଶାଲ୍ ଆପଣମାନଙ୍କ ପାଇଁ। ମୁଁ ମାନୁଛି ସେଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା, ଯେଉଁଟାକି ଡିବିଟି ମୋଡ଼୍ ଅନ୍ କରିବାଟା ସେଇଟା ବହୁତ ବଡ଼ ଅପଡ଼େଟ୍ ଥିଲା। କାହିଁକିନା ସେଇଟା ଇଭିନ୍ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ହଉ, ଯେଉଁ ବି ସ୍କଲାରସିପ୍ ହଉ, ଗଭର୍ଣ୍ଣମେଣ୍ଟରୁ ଯେଉଁ ବି ପଇସା ଆସେ, ସେଇଟା ଡିବିଟି ଅନ୍ ଥିବା ଦରକାର। ତ ସେତେବେଳେ ବି ଆମର ଯେତେବେଳେ ସ୍କଲାରସିପ୍ ମିଳେ, ସେତେବେଳେ କୁହନ୍ତି କି ଡିବିଟି ଅନ୍ କର, ନହେଲେ ପଇସା ମିଳିବନି। ସେତେବେଳେ ବି ଆମେ ଏ କେସ୍ ଶୁଣିଥିଲି, ମୁଁ ଜାଣିଲି ଏଇଟା ଗୋଟେ ଭଲ ବଡ଼ କ୍ରାଇଟେରିଆ ହେଲା। କିନ୍ତୁ ଏବେ ଯେଉଁ କହୁଛନ୍ତି NPCI formula, ମାନେ କି ମାନେ କ'ଣ କହିବି କି ଭଳିଆ କଥା, ମାନେ ଆପଣ ନିଜେ ଭାବନ୍ତୁ କ'ଣ ହେଲା ନା, ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିପାରିବେ। ଆପଣ ଗୋଟେ ଆମ୍ବ ମଞ୍ଜିଟେ ଲଗେଇଲେ, ସେଥିରେ କ'ଣ ଫଳିଲା? ଆମ୍ବ ଫଳ ଫଳିଲା। ତ ଆମ୍ବଟା ହିଁ ଆପଣଙ୍କର ଏଠି ଏକ୍ଜାମ୍ପଲ୍ ଟାଇପ୍ର ନିଅନ୍ତୁ, ହେଉଛି କ'ଣ କହିଲେ ଡିବିଟି। ଆଉ ହେଲା ଯେଉଁ ଆମ୍ବ ମଞ୍ଜି ଆପଣ ଲଗେଇଛନ୍ତି, ସେଇଟା ହେଉଛି NPCI। କୁହନ୍ତୁ, ଯେମିତି ଜଣଙ୍କର ଯଦି ଡିବିଟି ମୋଡ଼୍ ଅନ୍ ହେଇଗଲା, NPCI କେମିତି ବନ୍ଦ ହେଇଗଲା କୁହନ୍ତୁ? ବିନା NPCI ମୁଁ ଦେଖେଇ ଦେଉଛି କ'ଣ, ଆପଣ ବୁଝିପାରିବେ। ଆପଣ ଏଠି ଦେଖିପାରୁଥିବେ ଲେଖା ହେଇଛି NPCIର ଫୁଲ୍ ଫର୍ମ କ'ଣ ନା the National Payments Corporation of India ହେଲା। NPCI uses Aadhaar payment bridge to enable direct benefit transfer payments. ଆପଣ ଏଠି ପୁରା ଦେଖି ଜାଣିପାରୁଥିବେ କ'ଣ ଲେଖା ହେଇଛି ନା, ମୁଁ କହିଦେଉଛି କ'ଣ ନା NPCI। ଆଉ NPCI ହେଉଛି ତାଙ୍କର ଗୋଟେ ସାଇଟ୍, ମାନେ ଯେମିତିକି ଆମର ପ୍ୟାନ୍ କାର୍ଡ଼ ବନେଇବା ପାଇଁ NSDL ହେଲା କିମ୍ବା UTISI ହେଲା, ସେ ସାଇଟ୍ ଦୁଇଟା ସାଇଟ୍ ଯେଉଁ ୱେବସାଇଟ୍ ନେଇଛନ୍ତି ସେ କାମଟି କରିବା ପାଇଁ, ଇଏ ଗୋଟେ NPCI ସେମିତି ଗୋଟେ ସାଇଟ୍ ୱେବସାଇଟ୍ ଯେଉଁଥିରେ କି ଆମେ ଡିବିଟି ମୋଡ଼୍ ଅନ୍ କରୁଛେ। ବୁଝିଲେ ମୁଁ କ'ଣ କହିଲି ନା, NPCI ହେଉଛି ଗୋଟେ ୱେବସାଇଟ୍ ହେଲା। ଆଉ ମାନେ ଇଏ ହିଁ ଟେଣ୍ଡର ନେଇଛି ଆମର କ'ଣ କରିବେ କହିଲ, କ'ଣ କରିବାକୁ ନା ଆମର ଡିବିଟି ମୋଡ଼୍ ଅନ୍ କରିବାକୁ ଇଏ ଟେଣ୍ଡର ନେଇଛି। ଏଇଟା ହେଉଛି ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଇଣ୍ଡିଆ। ଇଣ୍ଡିଆର ଯେତକ ପେମେଣ୍ଟ ଇଏ ନେଇଛି କି ଡିବିଟି ମାନେ ଲିଙ୍କ କରିବା, ଇଏ ସବୁ ଜିନିଷ ୟା ଅଣ୍ଡରରେ। ଡିବିଟି ହେଉଛି ତା ଅଣ୍ଡରରେ ଗୋଟେ ବାସ୍ ଗୋଟେ ପ୍ରୋଗ୍ରାମ୍, ବୁଝିଲେ? NPCI ହେଉଛି ବଡ଼ ହେଲା, ତା ମାନେ ସବୁଠାରୁ ବଡ଼ ହେଉଛି ଇଏ ହେଲା। ୟା ଅଣ୍ଡରରେ, NPCI ଅଣ୍ଡରରେ ଡିବିଟିଟି ଆସୁଛି। ତ ଏଥିରେ କ'ଣ ନା ଲୋକମାନଙ୍କ ଡିବିଟି ଅନ୍ ହେଇଗଲାଣି, ସିଏ କହୁଛନ୍ତି NPCI ଫର୍ମୁଲାରେ କ'ଣ ଗୋଟେ ଭୁଲ ଅଛି କି କେଉଁ ଭଳିଆ କଥା ଆପଣ ଭାବିପାରୁଛନ୍ତି? ବିନା NPCIରେ ଆପଣ ଡିବିଟି ମୋଡ଼୍ ଅନ୍ କରିପାରିବେନି, ସେ ସେଥିରେ କହୁଛନ୍ତି NPCI ଫର୍ମୁଲାରେ କ'ଣ ଗୋଟେ ଭୁଲ ଥାଇପାରେ, ଠିକ୍ କରନ୍ତୁ। ଏ ଲୋକଙ୍କୁ ମାନେ ଭକୁଆ ବନେଇବା ଛଡ଼ା ଆଉ କିଛି ବି ନାହିଁ। ଆପଣ ତାଙ୍କ କଥାରେ ଆସନ୍ତୁନି। ଆପଣ ଯଦି ଡିବିଟି ମୋଡ଼୍ ଅନ୍ କରେଇ ସାରିଲେଣି, ସବୁ ଡକୁମେଣ୍ଟ ଠିକ୍ ଅଛି ଆପଣଙ୍କର, ତାହେଲେ ୱେଟ୍ କରନ୍ତୁ। ତାଙ୍କର ଭାଇ ଏଇଟା ଲଟେରୀ ପ୍ରୋସେସ୍ ଲାଗିଲାଣି, କାହିଁକିନା ଏଠି କିଛି ବି ଏ କାଇଦା କାନୁନ କିଛି କାମ କରୁନି। ଆପଣ ବି ଦେଖିପାରିବେ, ମୋର ଗୋଟେ ଜଣେ ସବସ୍କ୍ରାଇବର କହିଛନ୍ତି, ନିଜେ କହିଲେ ତାଙ୍କ ଘର ପାଖରେ ଜଣେ ଟ୍ରାଏଲ୍ ପାଇଁ ପକାଇ ଦେଇଥିଲେ, ତାଙ୍କର ସବୁ ଅଛି, ମାନେ ଚାରିଚକିଆ ଯାନଠାରୁ 3 ମହଲା ବିଲ୍ଡିଂ ଅଛି, ସେ ବାସ୍ ଟ୍ରାଏଲ୍ ପାଇଁ ପକାଇଥିଲେ, ତାଙ୍କର 17 ସେପ୍ଟେମ୍ବରରେ ପଇସା ଆସିଛି ଆଜ୍ଞା। ଭାବିପାରୁଛନ୍ତି? କିଛି ଏଥିରେ କ୍ରାଇଟେରିଆ ଦେଖୁନାହାନ୍ତି, ଫାଷ୍ଟ ଥର ତ କିଛି ଦେଖିନାହାନ୍ତି, ଆସ୍ତେ ଆସ୍ତେ କହିଲେ, ମାନେ ଗୋଟେ ଜାଗାରେ ଲେଖା ହେଇଛି, ମୁଁ ଦେଖେଇ ଦେଉଛି। ମୁଁ ଏଇଠି ଦେଖାଉଛି, ଏଇଟା ସୁଭଦ୍ରାର ଯୋଗ୍ୟତା ମାନଦଣ୍ଡ, ବୁଝିଲେ? ଏଥିରେ ଲେଖା ହେଇଛି କ'ଣ ନା ଆବେଦନକାରୀଟି ଓଡ଼ିଶା ବାସିନ୍ଦା ହେବ, NFSA, ଏ ଯେଉଁ NFSA ହେଉଛି ଆମ ରାସନ କାର୍ଡ଼ଟି, ନ୍ୟାସନାଲ୍ ଫୁଡ଼୍ ସେଫ୍ଟି ଆକ୍ଟ, ବୁଝିଲେ? ମାନେ ଏଥିରେ ଆମକୁ ଯେଉଁ ଆମକୁ ରାସନ ମିଳୁଛି, ଯାହା ବି ରାସନ ମିଳୁଛି, ତ ଏଇ କାର୍ଡ଼ ଅନ୍ତର୍ଭୁକ୍ତ ହେଇଥିବେ। ଯଦି NFSAରୁ ବଞ୍ଚିତ, ମାନେ ଯେଉଁମାନେ ବି ଏଥିରେ, ଯେଉଁ ମହିଳାମାନେ ଏଥିରେ ଯାଉନାହାନ୍ତି, ତାହେଲେ ସେମାନେ କ'ଣ ନା ସେମାନଙ୍କର ବାର୍ଷିକ ଆୟ 2,50,000ରୁ କମ୍ ହେବା ଦରକାର। ତ ଆପଣ ନିଜେ ଭାବନ୍ତୁ, ଆପଣଙ୍କ ତ ଡକୁମେଣ୍ଟ ହିସାବରେ କିଛି ନେଇନାହାନ୍ତି, ଖାଲି ଆଧାର କାର୍ଡ଼କୁ ଛାଡ଼ିଦେଲେ, ଆଧାର କାର୍ଡ଼ ସହିତ ଯାହା ବି କନେକ୍ଟ ଅଛି ତାକୁ ହିଁ ନେଇଛନ୍ତି। ତ ଆପଣଙ୍କର ବାର୍ଷିକ ଆୟ ସହିତ ତା'ର କିଛି କନେକ୍ସନ୍ ନାହିଁ, ଇଭିନ୍ ଇନକମ୍ ସାର୍ଟିଫିକେଟ୍ ବି ନେଇନାହାନ୍ତି। ତ ସେଥିପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ମେନ୍ ହେଉଛି ଫାଷ୍ଟରୁ କିଛି ଦେଖିଲେନି, ଏବେ ଏସବୁ ଦେଖୁଛନ୍ତି, ତ କିଛି ଦେଖିଲେନି। ଏଇଭଳିଆ ମାନଦଣ୍ଡ ଅଛି, ଆପଣ ପଢ଼ି ବି ପାରିବେ ହେଲା। ତ ଏତିକି ଥିଲା କଥାଟା। ନିଜେ ପଇସା ଦେଇପାରୁନାହାନ୍ତି ବୋଲି ଆମର ଯେଉଁ CSC ଭାଇମାନଙ୍କ ମୁଣ୍ଡରେ ଅଠା ବୋଳି ଦେଉଛନ୍ତି କି ତାଙ୍କ ପାଖକୁ ଯାଅ, ସେ କ'ଣ ଭୁଲ କରିଛନ୍ତି ତାଙ୍କ ପାଖରେ। ମଝିରେ ବାହାରିଥିଲା ଦେଖିଥିବେ ଆପଣ, ଷ୍ଟେଟସ୍ ଚେକ୍ ପାଇଁ ତାଙ୍କ ପାଖକୁ ଦୌଡ଼ିଲେ। ଆପଣ ନିଜେ ଭାବନ୍ତୁ, ସେମାନେ ଗୋଟେ ଫର୍ମ ପିଛା 15 ଟଙ୍କା ବାସ୍ ପାଇଛନ୍ତି। କେତେ ଟଙ୍କା? 15 ଟଙ୍କା। ସେଥିରେ ଆପଣଙ୍କର ଫର୍ମ ଫିଲ୍ଅପ୍ କଲେ, ଫ୍ରିରେ ବି କେତେ ଜଣ କରିଛନ୍ତି, କାହିଁ ମିଛ କହିବି, ବହୁତ ଜଣ ଫ୍ରିରେ କରିଛନ୍ତି, ବହୁତ ଜଣ ପଇସା ବି ନେଇଛନ୍ତି। କିନ୍ତୁ 15 ଟଙ୍କା ସେ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ 15 ଟଙ୍କା ଦେଲେ, ସେମାନେ 15 ଟଙ୍କାରେ ସେ ଆପଣ ପାଇଁ କ'ଣ କଲେ ନା, ଆପଣ ପାଇଁ ଗୋଟେ ଜେରକ୍ସ ପ୍ରିଣ୍ଟ ଆଉଟ୍, ଲାଷ୍ଟ ଯେଉଁ ଥାର୍ଡ଼ ପେଜ୍ଟା, ସେ ଥାର୍ଡ଼ ପେଜ୍ଟାକୁ ଜେରକ୍ସ କାଢ଼ିକି ଦେବେ। ଇଏ ସେଥିରେ ଇଙ୍କ ଖର୍ଚ୍ଚ ହେଲା। ଆଉ ତାଙ୍କର ନେଟ୍ କନେକ୍ଟିଭିଟି ବହୁତ ମାନେ ସ୍ପିଡ଼ ଦରକାର, କାହିଁକିନା ଗଭର୍ଣ୍ଣମେଣ୍ଟର ନେଟ୍ ତ ଚାଲେନି, ସେମାନେ ସେଇଟା ଦେଲେ। ପ୍ଲସ୍ ଆପଣଙ୍କର ବସିକିରି ଡକୁମେଣ୍ଟ ରାତି ରାତି ବି ବାଡ଼େଇଛନ୍ତି ବହୁତ ଜଣ। ଆପଣଙ୍କୁ OTP ମାଗିବେ, OTP ଯାଉନଥିବ, ତା ପାଇଁ ୱେଟ୍ କରିବା। 15 ଟଙ୍କାର ଭ୍ୟାଲୁ ନୁହେଁ, ଏପର୍ଯ୍ୟନ୍ତ 15 ଟଙ୍କା ମିଳିନି, ସେଥିରେ ପୁଣି ଷ୍ଟାଟସ୍ ଚେକ୍ କରିବା ପାଇଁ ଛାଡ଼ିଦେଲେ କି ଯାଅ ତାଙ୍କ ପାଖକୁ। ଲୋକ ମେନ୍ ବୁଝୁଛନ୍ତି କି କ'ଣ ଜିନିଷଟା କି ନାହିଁ? ଲୋକଙ୍କୁ କେମିତି ବୁଝେଇବି? ଆପଣ ନିଜେ କେଉଁମାନଙ୍କୁ ଦେଉଛନ୍ତି, କେଉଁମାନଙ୍କୁ ଦେଉନାହାନ୍ତି, ସେମାନେ ଅବଭିୟସଲି ଡାଉଟ୍ରେ ରହିବେ, ପଇସା ମିଳିବ କି ନାହିଁ, ସେଥିପାଇଁ ଦୌଡ଼ିଲେ ତାଙ୍କ ପାଖକୁ। ତ ଏଥିରେ କ'ଣ ହେଉଛି ନା, ପ୍ରୋବ୍ଲେମ୍ ହେଉଛି CSC ଭାଇମାନଙ୍କ ପାଇଁ, ସତ କଥା। ଆଉ ଏବେ ତ ପୁଣି ଶୁଣାଗଲାନି ଯେଉଁ କ'ଣ କହିଲେ, ଯେଉଁ ରାସନ କାର୍ଡ଼ଟି ଯାହାର ନାହିଁ, ମାନେ ମୋତେ ଲାଗୁଛି ସେଇଆ କ'ଣ ନା, କାହିଁକିନା ରାସନ କାର୍ଡ଼ ତ ଜାଣିପାରୁଛନ୍ତି ସେମାନେ ଆଧାର ସହିତ ଲିଙ୍କ୍ ହେଇଛି, କିନ୍ତୁ ଯେଉଁ ଆମର ବାର୍ଷିକ ଆୟର ରିପୋର୍ଟଟା ତ କିଛି ଲିଙ୍କ୍ ହେଇନି ନା। ତ ଏଥିରେ ଯେଉଁ ଆମର ରାସନ କାର୍ଡ଼ ଅଛି ତାଙ୍କୁ ମିଳିଯିବ ଗୋଟେ ଟାଇପ୍ର ସମ୍ଭାବନୀୟ। ଏଥର କୁହାଯାଉଛି ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାଙ୍କୁ ବୁଲି ବୁଲି ସେମାନେ ବୁଝିବେ କି କେଉଁମାନେ ଯୋଗ୍ୟ ହିତାଧିକାରୀ କି ନାହିଁ। ହେଲା, ମାନେ ଭାବନ୍ତୁ ତାଙ୍କର ବି ମାନେ କ'ଣ କାମ, ତାଙ୍କ କାମ କ'ଣ, ତାଙ୍କୁ କ'ଣ ଦିଆହେଉଛି, ଏଇଥିରେ କାହିଁକି ଯୋଡ଼ା ହେଉଛି ତାଙ୍କୁ? ତ ମାନେ ଗଭର୍ଣ୍ଣମେଣ୍ଟରୁ ଯୋଡ଼ି ନ ଯାଏ, ଆଉ ସେଥିରେ ଏତେ କାମ ଦେଉଛ, ସେମାନେ ପୁଣି ଏବେ ଦୌଡ଼ିବେ ତାଙ୍କ ପାଖକୁ, ସବୁ ଲୋକମାନେ ତାଙ୍କ ପାଖରେ ଦୌଡ଼ିବେ। କେମିତି ବାଣ୍ଟି ଦେଲେ କାମ ଗୁଡ଼ା ହେବ? ଆମେ ତ କିଛି କହିବୁନି, ଆମେ ଷେଣ୍ଢ, ଆମେ ପଇସା ପଠେଇ ଦେଇଛୁ, ଇଏ କରିଦେଇଛୁ। ଏ ସବୁ କାମ କରୁଛନ୍ତି ଏଇ 2 ଜଣ ଲୋକ। ହେଲା, ଗୋଟେ ହେଉଛନ୍ତି CSC centre ଆଉ ଗୋଟେ ଅଙ୍ଗନବାଡ଼ି ସେଣ୍ଟର, ସତରେ। ହେଲା, ତାଙ୍କୁ ପୁଣି ଯୋଡ଼ା ହେଲାଣି ଏଥିରେ କି ସେମାନେ ବସି ଘର ଘର ବୁଲିବେ। ହେଲା, ଆଉ କିଛି କ'ଣ କାମ ଅଛି କାହାର? ଏଇ କାମ ଖାଲି କରିବେ ବସିକି ସମସ୍ତେ। 2 ଜଣଙ୍କୁ ଯୋଡ଼ା ହେଇଛି। ପୁଣି ଏବେ କୁହାହେଲାଣି ଆପଣଙ୍କୁ କଲ୍ ଆସିବ, ସୁଭଦ୍ରା କଲ୍ ଆସିବ କି ଆପଣ ପଇସା ମାନେ କ'ଣ ମାନେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିପାରିବ। ମାନେ ଆପଣ ଯଦି କିଛି ଡକୁମେଣ୍ଟ ଭୁଲ ଅଛି, ଆପଣଙ୍କୁ ସେମାନେ କଲ୍ କରି ଜଣାଇବେ। ସେଇଟା ହେବ, ଅନେଇଥାନ୍ତୁ କେତେବେଳେ। ବାକି କଥାଟା ହେଉଛି ଏଇଆ, କେଉଁ ବି ମାନେ ଆଡ଼ୁ ସାଡ଼ୁ କଥାରେ ଫସନ୍ତୁନି। ଆପଣ DBT mode on କରିଦିଅନ୍ତୁ, ଆଧାର କାର୍ଡ଼ ଠିକ୍ ଅଛି, ଆପଣ ବାସ୍ ୱେଟ୍ କରନ୍ତୁ। ଏଇଟା ଗୋଟେ ଲଟେରୀ ପ୍ରୋସେସ୍, ଯଦି ମିଳିଲା ମିଳିଲା, ମିଳିବ ତ ଯେମିତି ହେଲେ ତାଙ୍କୁ, ନହେଲେ ମାଡ଼ ମିଳିବ, ଆଉ କିଛି ନାହିଁ। 4ଟା ପର୍ଯ୍ୟାୟରେ ମିଳିବ, ଆଉ କିଛି ବ୍ୟସ୍ତ ହୁଅନ୍ତୁନି। ଠିକ୍ ଅଛି, ଅଚିନ୍ତାରେ ବସନ୍ତୁ, କିଛି ନ ଭାବି ୱେଟ୍ କରନ୍ତୁ, କାହିଁକିନା ସେମାନେ କ'ଣ କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ଆଉ ମାନେ ଏତେ ସବୁ ଯାତ୍ରା କରିକିରି DBT link, ସେଥିରେ ପୁଣି ବ୍ୟାଙ୍କରେ ଭିଡ଼ ହେଇଗଲା, ପୁଣି NPCI କହିସାରିଲେଣି। NPCIରେ ଲୋକମାନେ ବହୁତ ଡାଉଟ୍ରେ ରହୁଛନ୍ତି। ଭାଇ, ଯଦି କହୁଛ ଗୋଟେ ଜିନିଷ, ତାକୁ କ୍ଲିଅର୍ କର ନା। NPCI କ'ଣ ବୁଝାଅ ଲୋକଙ୍କୁ ଭିଡ଼ିଓରେ ଯେ NPCI ଏଇଆ, ଏଇଠି ଯାଇ କରିବାର ଅଛି କି କ'ଣ, ବୁଝାଅ ଭଲସେ। ଅଧା ପାନ୍ତେରିଆ ଯେଉଁ ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ କଥାଟା କହିଲେ କ'ଣ ହେବ? ସବୁ ପ୍ରୋବ୍ଲେମ୍ରେ ହିଁ ପଡ଼ୁଛନ୍ତି। କିଛି ବ୍ୟସ୍ତ ହେବେନି ଆପଣମାନେ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଏଇ ଭିଡ଼ିଓଟି ଭଲ ଲାଗିଛି ଆଉ ଏଇଭଳି ଅପଡ଼େଟ୍ ପାଇବା ପାଇଁ କି ବା କୌଣସି ଯୋଜନାରେ ଆପ୍ଲାଏ କରିବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦେବେ ମୋ ମୋଟିଭେସନ୍ ପାଇଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।